ସାମ୍ବାଦିକ ମାଙ୍କୁ ଆକ୍ରମଣ ସହ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ। କୁଜି ନେତାଙ୍କ ବଳରେ ବଳିଆନ ହେଉଛି କି ଏହି ଶୋଭାକିନୀ ଓରଫ ଶୋଭା? ରାଜନୈତିକ ବଳରେ ବଳିଆନ ହେଉଛି କି ଏହି ନାରୀ? କାହା ବଳରେ ଦୁର୍ବ୍ୟବହାର କରିବାକୁ ପ୍ରୟାସ କରୁଛି ଏ ଦୁର୍ଦ୍ଦାନ୍ତ ନାରୀ? ଚିହ୍ନି ନିଅନ୍ତୁ ଏ କିପରି ଭାବରେ ନରପିପାସୀ ହେଉଛି ଏ ମହିଳା। ଏ ମହିଳାକୁ ମଣିଷର ରକ୍ତ ଦରକାର ହେଉଛି କି? କାହିଁକି ଏତେ ଉତ୍ତପ୍ତ ହେଉଛି ଏ ମହିଳା? ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ କାହିଁକି ଫିଙ୍ଗୁଛନ୍ତି ଟେକା? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ କରିବାକୁ ପ୍ରୟାସ କରୁଛନ୍ତି କିପରି ଏ ନରପିପାସୀ? ଏବେ ଆମେ କହୁଛୁ ସମ୍ପୂର୍ଣ୍ଣ ଘଟଣା। ଛେଣ୍ଡିପଦା ଥାନା ବାଲିପଟା ଗ୍ରାମରେ ପାଇପ୍ ଫଳାଇବାକୁ କେନ୍ଦ୍ର କରି ଏ ମହିଳାଙ୍କ ଦିଅର ରାମଚନ୍ଦ୍ର ଭିଆଇଛି ଗଣ୍ଡଗୋଳ। ଆକ୍ରମଣକାରୀ ସାଜିଛନ୍ତି ଚୌଧୁରୀ ମାଳୁଆ, ରାମଚନ୍ଦ୍ର ଓ ଶୋଭାକିନ ମାଳୁଆ। ଏ ନାରୀ ଅସହ୍ୟ ହୋଇ ଭିଡିଓ ଉତ୍ତୋଳନ କରୁଥିବା କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ କରୁଛନ୍ତି ପଥର ମାଡ଼। ନିହାତି ଭାବରେ ଆପଣ ଏ ଭିଜୁଆଲ ମାଧ୍ୟମରେ ଦେଖୁଥିବେ କିପରି ଭାବରେ ଟେକା ଫିଙ୍ଗୁଛି ଏ ମହିଳା। ଏନେଇ ସାମ୍ବାଦିକଙ୍କ ମା ଥାନାରେ ଲିଖିତ ଅଭିଯୋଗ ଦେଇଥିବା ବେଳେ ଏ ଟେକା ଫିଙ୍ଗିଥିବା ମହିଳା ମଧ୍ୟ ସାମ୍ବାଦିକଙ୍କ ନାମରେ ପାଲଟା ମିଥ୍ୟା ଅଭିଯୋଗ କରି ଆଇନର ଗଳାବାଟ ଖୋଜୁଛି। ଛେଣ୍ଡିପଦା ବ୍ଲକରୁ ବବୁଲ ଗୋସାଇଙ୍କ ରିପୋର୍ଟ, ସତ ଟିଭି।
ମାଉସୀ, ତମ ନାଁ କ'ଣ?
ଶାନ୍ତି ମାଳୁଆ।
କାହିଁକି ଆଜି ଛେଣ୍ଡିପଦା ଥାନାକୁ ଆସିଥିଲ?
ଏଇ ଯେଉଁ ପେଟା ମରା କରିବା ପାଇଁ କହିଲା ଯେମିତି ଯେଉଁ ରାମ ମାଳୁଆ।
କ'ଣ ଏଫଆଇଆର ଦେଲ ନା କ'ଣ? କ'ଣ ଘଟଣା ହେଇଛି ଟିକେ କହିବେ କି?
ଗୋଟେ ପାଇପ୍ ଆମେ ପୋତିଥିଲୁ। ସେ ପାଇପଟା ଆଡ଼େଇଲା ଯେମିତି, ସେଠୁ ମୁଁ କହିଲି ଟିକେ ଘୁରେଇ ଦିଅ। ସେଠୁ କହିଲା ଘୁରେଇଲେ ଯାଇକିନା କହିମୁ, ଆଡ଼େଇଲେ ଯାଇକିନା କହିମୁ। ମୁଁ କହିଲି ସେଟା ଦୁଶୁଛି ଯେ। ସେଠୁ କହିଲା କୋଉଠି ଦୁଶୁଛି, ମୁଁ ଚାହିଁଲେ ପୁଣି ଖୋଳିଦେବି।
କିଏ କହିଲା? କିଏ କହିଲା?
ରାମ ମାଳୁଆ କହିଲା। ମୁଁ କହିଲି ହଉ, ଯଦି ଚାହୁଁଛୁ ଖୋଳିବା ପାଇଁ ଖୋଳିଦେ। ଖୋଳିଦେ। ସେଠୁ କହିଲା ଖୋଳିଦେବି, ତୁ ମୋର କିରା ଛୁଡ଼ିବା କଥା ଛୁଡ଼ିବୁ। ମୁଁ କହିଲି ତୋର କିରା ଆଉ ଛୁଡ଼ିବି, ମୁଁ ଖୋଳିଦେବୁ ଯଦି ଆଉ ଛୁଡ଼ିବି କିରା। କହିଲା କାକା ଶାଳୀ ଘୋଡ଼ା ନେଇ ବେଶୀ ପାଟି କଲେ ହାଣିଦେବି ତୁ ସିଧା। ମୁଁ କହିଲି ହଁ ହାଣେ, ତୋର ବଳ ଅଛି, ତୁ ହାଣିଲେ ମୁଇଁ ଆଇନିକି ଆଶ୍ରୟ ନେବି ନା, ଆଇନି ମୋର ଅଛି, ଆଇନିକି ଆଶ୍ରୟ ନେବି। ସେଠୁ ଯେଉଁ ତା ବୋହୂ ସୁଭାଗିନୀ ମାଳୁଆ, ବାସନ୍ତୀ ମାଳୁଆ, ଚୌଧୁରୀ ମାଳୁଆ ଆସିକିନା ପିଟିବୁ, ମାରିବୁ, ହାଣିବୁ, ମେଣ୍ଟାଲ ଧରିକି, କୋଡ଼ି ଧରିକି, ତା ବୋହୂ ଯେଉଁ ମେଣ୍ଟାଲ ଧରିକିରି ମାରିବା ପାଇଁ ଯେଉଁ।
କିଏ ତମକୁ ହାଣୁଥିଲା?
ଯେଉଁ ରାମ ମାଳୁଆ।
କିଏ ଟାଣିନେଲା କି?
ମୋ ବୋହୂ ମୋତେ ସେଠୁ ଟାଣି ନେଲା ଭିତରକୁ, ହାଣିଦେବେ ମାରିଦେବେ, ଆସ ଭାରି ଘରକୁ ବୋଲି। ସେଠୁ ମୁଁ କହିଲି ହଁ ହାଣୁ, ସିଏ ହାଣୁ ହାଣୁ, ମୁଁ ଏଠି ଠିଆ ହେଇଛି। ମୋ ବୋହୂ ମୋତେ ଜୋର ଜବରଦସ୍ତ ଉର୍ଗାଡ଼ିକି ଧରିକିରି ଗଲା ହାରି। ଗଲା ସତେ ସେଠୁ ମୁଁ କ'ଣ କଲି, ମୁଁ କହିଲି ଆଗ ସହିତ ତ ଆମର ବଳ ନାହିଁ, ଆମେ ବଳରେ ନାଗି ପାରିବୁନି। ସେଠୁ ମୋ ପୁଅ ଭିଡ଼ିଓ କଲା, ଭିଡ଼ିଓ କଲା, ସେଠୁ କହିଲା କେତେରେ ମୋ ପୁଅ ସାମ୍ବାଦିକ କରୁଛି।
ତମ ପୁଅ କ'ଣ କରୁଛନ୍ତି?
ସେଠୁ କହିଲା କେତେରେ ମାଗିଆ ଯେଉଁ ମେଡ଼ିଆ ହେଇଛୁ, ସାମ୍ବାଦିକ ହେଇଛୁ, ତୋତେ ଉଡ଼େଇ ଦେବି ସିଧା, ତୁ ସାମ୍ବାଦିକ କରୁଛୁ, ତୁ ଫଟୋ ଉଠେଇବୁ। ସେଠୁ ମୁଁ ଯେଉଁ ଡରେ ମୋ ବୋହୂ ସେଠୁ ଘରକୁ ମୋତେ ଘିଞ୍ଚି ନେଲା। ନେଲା ଯେମିତି ସେଠୁ ତା ବୋହୂ, ତା ଶାଶୁ, ବୋହୂ ତା ବାସନ୍ତୀ ମାଳୁଆକୁ ସୁଭାଗିନୀ ମାଳୁଆ, ଚୌଧୁରୀ ମାଳୁଆ ଇଏ କହିଲେ ଯାହା କହିଛୁ ତାହା କର, ଯାହା କହିଛୁ। ମୁଁ କହିଲି ମୋ ପୁଅକୁ ସେଠୁ ମେଣ୍ଟାଲ ଧରିକିରି ମାରିବା ପାଇଁ ଉଠେଇଲେ।
ତମ ପୁଅକୁ କ'ଣ କହିଲେ?
ମୋ ପୁଅକୁ ସେଠୁ କହିଲେ ବଡ଼ରୁଗିଆ ପୁକୁରା, ଆଉ ତୋ ନାଁରେ ରେପ୍ କେସ୍ ଦେବି। ରେପ୍ ସୁଭାଗିନୀ ମାଳୁଆ।
କିଏ କହିଲା ରେପ୍ କେସ୍ ଦେବି?
ରେପ୍ କେସ୍ ଦେବି, ରହରେ ବଡ଼ରୁଗିଆ ମାଗିଆ ଭଉଣୀ ନିଆ ଆଉ ମାରଖା, ଆଉ ରେପ୍ କେସ୍ ଦେବି। ସେଠୁ ମୁଁ କହିଲି ତୁ ପୁଅ ନା ଆଗେନି ତାଙ୍କ ସାଙ୍ଗେ ତୁ ଯା ଥିବି।
ପୁଅ ନାଁରେ କେସ୍ କଲେ ନା କ'ଣ କିଛି ସୂଚନା ମିଳୁଛି କି?
କେସ୍ କାଲି ରାତି 7ଟାରେ ସାରେ ଯାଇଥିଲେ।
କାଲି ରାତି 7ଟାରେ ଯାଇଥିଲେ?
ହଁ।
ତମେ କେତେବେଳେ ଯାଇଥିଲ ଏଫଆଇଆର?
ଆମେ 2ଟାରୁ ଯାଇଥିଲୁ ଯେ ଆମକୁ 7ଟାରେ ଛାଡ଼ିଲେ।
7ଟାରେ ଛାଡ଼ିଲେ।
ସେ 7ଟାରେ ଗଲେ।
7ଟାରେ ଗଲେ।
7ଟାରେ ଗଲେ ଯେ ଯେଉଁ ସାରେ କେସ୍ ଦେଇକି ମୁଁ ଜାଣିନି।
ପୋଲିସ ବାଲା ଇନଭେଷ୍ଟିଗେସନରେ ଆସିଥିଲେ?
ହଁ, ଆଜି ସକାଳୁ ଆସିଥିଲେ, ବୁଧବାର ଦିନ ସକାଳୁ 6ଟା।